ତେବେ ଆପଣଙ୍କର କେତେ ବି କେତେ ପୁରୁଣା ଡେଥ ସାର୍ଟିଫିକେଟ୍ ହେଉନା କାହିଁକି, ତାକୁ ଆପଣମାନେ କିଭଳି ଭାବରେ ଆପ୍ଲାଏ କରିବେ, ଆଜିର ଏଇ ଭିଡ଼ିଓରେ ଆମେ ପୁରା details step by step process ଜାଣିବା। ତ ପ୍ରଥମେ ଭିଡ଼ିଓଟିକୁ ସେଭ୍ କରିନିଅନ୍ତୁ, ନହେଲେ ଆପଣମାନେ ପରେ ଭୁଲିଯିବେ। ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି, ତେଣୁକରି ଏହାକୁ ସେଭ୍ କରିନିଅନ୍ତୁ। ତେବେ ଆପଣଙ୍କର କେତେ ବି କେତେ ପୁରୁଣା ଡେଥ ସାର୍ଟିଫିକେଟ୍ ହେଉନା କାହିଁକି, ଯାହାଙ୍କ ନାଁରେ ଆପଣମାନେ ଆପ୍ଲାଏ କରିବେ, ତାଙ୍କର ଡେଥ୍ କେବେ ହେଇଥିଲା ଆପଣଙ୍କୁ ସେଇ ଡେଟ୍ ଅଫ୍ ଡେଥ୍ଟି ଆପଣଙ୍କୁ ଜଣାଥିବା ଦରକାର। ତା ସହିତ କୌଣସି ସ୍ପେସିଫିକ୍ ଡକୁମେଣ୍ଟ, ଯେମିତି ଆପଣଙ୍କର ଆଧାର କାର୍ଡ ବା ଭୋଟର କାର୍ଡ, ଏହି ଦୁଇଟି ଜିନିଷ ଆପଣଙ୍କୁ ନେଇକି ଯିବା ପାଇଁ ପଡ଼ିବ। ଆପଣଙ୍କର ପଞ୍ଚାୟତର ମୁଖ୍ୟ ବା ସରପଞ୍ଚଙ୍କ ନିକଟକୁ ନେଇକି ଯିବା ପାଇଁ ପଡ଼ିବ ଏବଂ ତାଙ୍କ ପାଖରୁ ଗୋଟିଏ ଲେଖା କରିବା ପାଇଁ ପଡ଼ିବ ଯେ ଏଇ ତାରିଖ ଦିନ ତାଙ୍କର ଡେଥ୍ ହେଇଥିଲା। ତାପରେ ସରପଞ୍ଚ ଲେଖିଦେଲା ପରେ ଆପଣମାନେ ସେଇ ଲେଖାଟିକୁ ଆଣିକି ଆପଣଙ୍କର ତହସିଲକୁ ଯିବା ପାଇଁ ପଡ଼ିବ। ତହସିଲ ଅଫିସରେ ପ୍ରଥମେ ଆପଣମାନେ ଆଫିଡେଭିଟ୍ କରାଇବେ। ଆଫିଡେଭିଟ୍ ହେଇଗଲା ପରେ ଆପଣଙ୍କର ମିସକେସ୍ ଫାଇଲ୍ କରିବେ। ତ ମିସକେସ୍ରେ ଆପଣମାନେ ଯେଉଁ ଥିବ, ଆପଣଙ୍କର ସେଠାରେ ଓକିଲ ଥିବେ ଏବଂ ଭେଣ୍ଡର ଥିବେ, ତାଙ୍କ ଦ୍ୱାରା ଏହି ଆଫିଡେଭିଟ୍ ଏବଂ ମିସକେସ୍ ଫାଇଲ୍ ହେଇଯିବ। ଆପଣମାନେ ମିନିମମ୍ ଚାର୍ଜେସ୍ 100, 200, 300 ଯାହା ବି ନେବେ, ତାଙ୍କୁ ଦେଇକି ଏହି ଆଫିଡେଭିଟ୍ ଏବଂ ମିସକେସ୍ କରେଇ ନେବେ। ଏତିକି କରେଇ ଦେଲା ପରେ ତହସିଲରୁ ଆର୍ଆଇଙ୍କ ପାଖକୁ ଆପଣଙ୍କର ଭେରିଫିକେସନ ପାଇଁ ଆସିଯିବ। ଆର୍ଆଇ ଭେରିଫିକେସନ ଏବଂ ଇନକ୍ୱାରି କମ୍ପ୍ଲିଟ୍ କଲା ପରେ ଆର୍ଆଇ ଗୋଟିଏ ରିପୋର୍ଟ ପଠେଇବେ ତହସିଲକୁ ଏବଂ ଆପଣଙ୍କୁ ସେଇ ତହସିଲକୁ ଯାଇକି ସେଇ ରିପୋର୍ଟଟିକୁ ଆଣିବା ପାଇଁ ପଡ଼ିବ। ତହସିଲରୁ ଆପଣମାନେ ସେଇ ରିପୋର୍ଟଟିକୁ ନେଇ ଆସିବା ପରେ ଆପଣଙ୍କର ହସ୍ପିଟାଲରେ ଦେବା ପାଇଁ ପଡ଼ିବ। କେଉଁ ହସ୍ପିଟାଲରେ ଦେବେ ନା, ଦେଖନ୍ତୁ, ଆପଣଙ୍କ ଅଞ୍ଚଳର ଯେପରି ଗୋଟିଏ ଥାନା ଥାଏ, ସେହିପରି ଗୋଟିଏ ହସ୍ପିଟାଲ ମଧ୍ୟ ରହିଛି। ସେଇ ହସ୍ପିଟାଲରେ ଆପଣଙ୍କୁ ସେଇ ରିପୋର୍ଟଟି ଦେବା ପାଇଁ ପଡ଼ିବ। ଯେମିତି ଆପଣମାନେ ରିପୋର୍ଟଟି ଦେଉଛନ୍ତି, ସେମାନେ ସେଇ ହସ୍ପିଟାଲରେ ଆପଣଙ୍କର ରେଜିଷ୍ଟର କରିବେ। ରେଜିଷ୍ଟର ହେବା କିଛି ଦିନ ପରେ 7ରୁ 15 ଦିନ ମଧ୍ୟରେ ଆପଣମାନେ ଅନଲାଇନରେ ଆପଣଙ୍କର ଡେଥ୍ ସାର୍ଟିଫିକେଟକୁ ପାଇଯାଇପାରିବେ। ତ ଏଇ ଭିଡ଼ିଓଟି ମୁଖ୍ୟତଃ ବନେଇବାର କାରଣ ମୋର ହେଉଛି, ପୂର୍ବରୁ ମୁଁ ଗୋଟିଏ ରିଲ୍ସ ଅପଲୋଡ଼ କରିଥିଲି, ଆପଣଙ୍କର ବାପା, ଜେଜେବାପା କିମ୍ବା ତାଙ୍କ ବାପାଙ୍କ ନାଁରେ ଜମି ପଟ୍ଟା ଥିଲେ କିଭଳି ଭାବରେ ନିଜ ନାମକୁ ଜମି ଟ୍ରାନ୍ସଫର କରିପାରିବେ। ତ ସେଇ ଭିଡ଼ିଓରେ ବହୁତ ସାରା ଭାଇ ଭଉଣୀଙ୍କର, ବହୁତ ସାରା ଲୋକଙ୍କର କମେଣ୍ଟ ଥିଲା କି ଆପଣଙ୍କର ଯେଉଁ ଡେଥ୍ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ୁଛି, ସେଇ ଡେଥ୍ ସାର୍ଟିଫିକେଟ୍ ଆମର ଏଇ ଦିନ ଡେଥ୍ କରିଛନ୍ତି କିମ୍ବା ଦୀର୍ଘ 10 ବର୍ଷ, 12 ବର୍ଷ ହେଲାଣି ଡେଥ୍ କରିଯାଇଛନ୍ତି, ତାଙ୍କର କିଭଳି ଭାବରେ ଡେଥ୍ ସାର୍ଟିଫିକେଟ୍ କରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟିରେ ଆପଣମାନେ ଡେଫିନେଟ୍ ଜାଣିପାରିଥିବେ ଆପଣଙ୍କର କେତେ ବି କେତେ ପୁରୁଣା ଡେଥ୍ ସାର୍ଟିଫିକେଟ୍ ହେଉନା କାହିଁକି, ତାକୁ ଆପଣମାନେ କିଭଳି ଭାବରେ ବାହାର କରିବେ। ତ ଆଶା କରୁଛି ଆପଣଙ୍କ ମନରେ ଯାହା ବି ସବୁ ଡାଉଟ୍ ଥିବ, ମୁଁ କ୍ଲିୟର କରିଦେଇଥିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଏବଂ ଭିଡ଼ିଓରୁ ଆପଣମାନେ ଡେଫିନେଟ୍ କିଛି ଶିଖିବା ପାଇଁ ପାଇଥାନ୍ତି, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଏହି ରିଲ୍ସଟିକୁ ବହୁ ମାତ୍ରାରେ ସେୟାର କରିବେ, କାରଣ ବହୁତ ଲୋକ ଏମିତି ବି ଅଛନ୍ତି, ଏପର୍ଯ୍ୟନ୍ତ ତାର ଭୁଲ ପ୍ରୋସେସ୍ ଜାଣିନାହାନ୍ତି, ଯାହାଦ୍ୱାରା କି ତାଙ୍କ ପାଖରୁ ଦଲାଲ ମାନେ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଖାଇ ଦେଉଛନ୍ତି। ତ ଜମା ବି କିଛି ଆପଣଙ୍କୁ ଏତେ ଟଙ୍କା ଖର୍ଚ୍ଚ କରିବାର ନାହିଁ। ଆପଣ ଚାହିଁଲେ ନିଜେ ମଧ୍ୟ ଏହି କାମ ସବୁ କରିପାରିବେ। ଅଳ୍ପ କିଛି ପଇସା ଖର୍ଚ୍ଚ ହେଇପାରେ, 100, 200, 500 ଏମିତି ତ ହବ। ତ ଯାହା ବି ହଉ, ବହୁ ମାତ୍ରାରେ ରିଲ୍ସଟିକୁ ସେୟାର କରିବେ ଏବଂ ସମସ୍ତଙ୍କ ପାଖରେ ଏହି ଭିଡ଼ିଓଟି ପହଞ୍ଚିବା ଦରକାର। ରହୁଛି, ନମସ୍କାର, ଜୟ ଜଗନ୍ନାଥ।